ମିହିର କଥା ଶୁଣିକରି ଆଜି ବହୁତ ଦୁଃଖ ଲାଗୁଛି। ସାଙ୍ଗ ହେଇକି 4 ବର୍ଷ ପଢ଼ିଥିଲୁ। ମୁଁ ସେ ପ୍ରମୋଦ କୁମାର ଦାସ। ମୁଁ ଏଇ ବର୍ତ୍ତମାନ ବାବା ଏଇ ପୋଲିସ ଲାଇନ୍ ମନ୍ଦିର ପାଖରେ ଅଛି। ମୁଁ ଆଗରୁ ଆମେ ବାବା 72 ମସିହାରୁ ଭଞ୍ଜପୁର ହାଇସ୍କୁଲରେ ପାଠ ପଢ଼ୁଥିଲୁ। 8, 9, 10, 11, 4 ବର୍ଷ। ମିହିର କଥା ଶୁଣିକରି ଆଜି ବହୁତ ଦୁଃଖ ଲାଗୁଛି। ସାଙ୍ଗ ହେଇକି 4 ବର୍ଷ ପଢ଼ିଥିଲୁ। ସ୍ମୃତି, ସିଏ ବହୁତ ଯାତ୍ରା, ଡ୍ରାମା, ସିନେମା ଏ ପ୍ରତି ତାର ଏତେ ଆଗ୍ରହ ଥିଲା। ଏମିତିକି ସାଇକେଲରେ ବାବା ଆମେ ଯାଇକି କୁଳିଅଣାରେ ଯାତ୍ରା ଦେଖିବା ପାଇଁ ସାଇକେଲରେ ଯାଇଛୁ। ଏଠି ତ ଭଞ୍ଜପୁରରେ ଆମର ଯାତ୍ରା ହୁଏ, ଜଗଦ୍ଧାତ୍ରୀ ପୂଜା, ସବୁ ଯାତ୍ରା ସେ ଆଟେଣ୍ଡ କରିବ, ଅପେରା। ହଁ, ଡ୍ରାମା ଯେ ଆମର ଭଞ୍ଜପୁର ହାଇସ୍କୁଲରେ ସେଠି ହୁଏନି, ଅନ୍ୟ ସ୍କୁଲରେ, ଅନ୍ୟ ଇଏରେ ଭଞ୍ଜପୁର ଇଏ ପାଖରେ କ୍ଲବରେ ମିଶିକରି ସେ ଡ୍ରାମାରେ ବହୁତ ଆଗ୍ରହ ତାର। ଏମିତିକି LIC colony ଆମର ସେ ଇଏ ଟ୍ରେନିଂ ସ୍କୁଲ ଯେଉଁ ଥିଲା, ସେଠି ଡ୍ରାମା ହେଲେ ସେ କହିବ ମୁଁ ଯାଇକି ସେଇଠି ଆକ୍ଟିଂ କରିବି। ହଁ, ଭଗବାନଙ୍କ ଦୟାରୁ କେମିତି ସେମାନେ ଭଲରେ ରୁହନ୍ତୁ ଆଉ ତାର ଆତ୍ମା କେମିତି ସଦ୍ଗତି ହଉ ବାବା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।